ବିଶ୍ୱକପ୍ ମ୍ୟାଚ୍ ପୂର୍ବରୁ ଶକ୍ତ ଝଟକା। ଭାରତୀୟ ଟିମ୍ରେ ସାମିଲ ହେବେନି ଶୁଭମନ ଗିଲ୍, ରହିଛି ଏହି ବଡ଼ କାରଣ। ବିଶ୍ୱକପ୍ 2023ର ଆରମ୍ଭ ଗୁରୁବାର ଅର୍ଥାତ୍ 5 ଅକ୍ଟୋବରରୁ ହୋଇସାରିଛି। ପ୍ରାରମ୍ଭିକ ମ୍ୟାଚ୍ରେ ଇଂଲଣ୍ଡ ସହିତ ନ୍ୟୁଜିଲାଣ୍ଡର ମୁକାବିଲା ହୋଇଛି। ତେବେ ଇଭେଣ୍ଟରେ ଭାରତୀୟ ଟିମ୍ ନିଜ ଅଭିଯାନ ଆରମ୍ଭ କରିବ ଅକ୍ଟୋବର 8 ତାରିଖରୁ। ହେଲେ ଏହା ପୂର୍ବରୁ ଭାରତକୁ ଲାଗିଛି ଏକ ଶକ୍ତ ଝଟକା, କାରଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି ଶୁଭମନ ଗିଲ୍, ଯେଉଁଥିପାଇଁ ସେ ହୁଏତ ନ ଖେଳିପାରନ୍ତି ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ବିଶ୍ୱକପ୍ ମ୍ୟାଚ୍। ଗିଲ୍ ଗତ କିଛି ସମୟ ଧରି ଭାରତୀୟ ବ୍ୟାଟିଂର ପ୍ରାଣ ଭଳି ରହିଛନ୍ତି। କପ୍ତାନ ରୋହିତ ଶର୍ମାଙ୍କ ସହିତ ସେ ଭାରତକୁ ଦିଅନ୍ତି ଏକ ଜବରଦସ୍ତ ପ୍ରାରମ୍ଭ। ହେଲେ ସେ ଡେଙ୍ଗୁ ପଜିଟିଭ ହେବା ପରେ ଏବେ ଭାରତ ପାଇଁ ବଢ଼ିଯାଇଛି ସଙ୍କଟ। ବିଶ୍ୱକପ୍ ଖେଳିବାକୁ ରୋହିତ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ଭାରତୀୟ ଟିମ୍କୁ ଏମିତି ଝଟକା ଲାଗିବା ଏବେ ଚିନ୍ତାର କାରଣ ପାଲଟିଛି। ଆଉ ଦିନକ ପରେ କଙ୍ଗାରୁ ଦଳ ବିପକ୍ଷରେ ଭାରତ ଏହାର ପ୍ରଥମ ମ୍ୟାଚ୍ ଖେଳିବ। ଭଲ ଫର୍ମରେ ରହିଥିବା ଶୁଭମନ ଗିଲ୍ ଡେଙ୍ଗୁ ଆକ୍ରାନ୍ତ ହେବା ଦଳର ଏବେ ଚିନ୍ତା ବଢ଼ାଇ ଦେଇଛି। ଏଭଳି ପରିସ୍ଥିତିରେ ଏବେ ବ୍ୟାଟ୍ସମ୍ୟାନ୍ ରବିବାରର ମ୍ୟାଚ୍ରେ ଖେଳିବେ କି ନାହିଁ, ତାହା ମଧ୍ୟ ରହିଛି ସନ୍ଦେହ ଘେରରେ। ଯଦି କୌଣସି କାରଣରୁ ଗିଲ୍ ପଡ଼ିଆକୁ ନ ଓହ୍ଲାଇ ପାରନ୍ତି, ତେବେ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କିଏ ଓପନିଂ କରିବେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ। ଦିନିକିଆରେ ଭାରତର ବ୍ୟାଟ୍ସମ୍ୟାନ୍ ଗିଲ୍ ଜ୍ୱରରେ ପୀଡ଼ିତ ଥିବା ଆଉ ଏ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପୂର୍ବରୁ ଶୁକ୍ରବାର ଅର୍ଥାତ୍ ଆଜି ତାଙ୍କର ଡେଙ୍ଗୁ ପରୀକ୍ଷା କରାଯିବ ବୋଲି ଜଣାପଡ଼ିଛି। ତେବେ ଗିଲ୍ ଯଦି ଖେଳିବାକୁ ଅସମର୍ଥ ହୁଅନ୍ତି, ତେବେ ଈଶାନ କିଶନ କିମ୍ବା କେଏଲ୍ ରାହୁଲ କରିପାରନ୍ତି ଓପନିଂ। ଆଉ ଏହି ଗୁରୁତ୍ୱ ମ୍ୟାଚ୍ରେ ଦୁଇ ଖେଳାଳିଙ୍କ ମଧ୍ୟରୁ ଜଣେ ରୋହିତ ଶର୍ମାଙ୍କ ସହିତ ପଡ଼ିଆକୁ ମଧ୍ୟ ଓହ୍ଲାଇ ପାରନ୍ତି। କେଏଲ୍ ରାହୁଲ ଏସିଆ କପ୍ରେ ପ୍ରତ୍ୟାବର୍ତ୍ତନ ପରେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ତେଣୁ ସେ ମଧ୍ୟ ଏହାର ଅଟନ୍ତି ଉପଯୁକ୍ତ ଦାବିଦାର। ଚଳିତ ବର୍ଷ ପ୍ରାରମ୍ଭରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଗିଲ୍ ଏକ ଚମତ୍କାର ଦ୍ୱିଶତକ ହାସଲ କରିଥିଲେ। ୱେଷ୍ଟଇଣ୍ଡିଜ୍ ଗସ୍ତ ସମୟରେ ଭଲ ପ୍ରଦର୍ଶନ ମଧ୍ୟ କରିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ 890 ରନ୍ ସହିତ ଅଗ୍ରଣୀ ରନ୍ ସ୍କୋରର ହୋଇଥିଲେ। ଆଉ ନିକଟରେ ହୋଇଥିବା ଏସିଆ କପ୍ରେ 302 ରନ୍ ସହିତ ବ୍ୟାଟିଂ ଚାର୍ଟରେ ରହିଥିଲେ ଶୀର୍ଷରେ। ତେବେ ଏଭଳି ପରିସ୍ଥିତିରେ ଓପନିଂ ମ୍ୟାଚ୍ରୁ ଗିଲ୍ଙ୍କର ବହିଷ୍କାର ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା ହୋଇପାରେ। Bureau report, Kalinga Today Live.